ଭାରତ ତରାନେ ବାଂଲାଦେଶରେ ଆମର ହିନ୍ଦୁ ଭାଇମାନକେ ଯେନ୍ ଅନୁସାରେ ଅତ୍ୟାଚାର କରା ହଉଛେ, ଏଟା ସବୁ ଲୋକକେ ଜଣା। ଏମିତି ନାଇଁ ନା କି କେନ୍ ଲୋକ ଯେ ବାଂଲାଦେଶରେ ଆମର ହିନ୍ଦୁ ଭାଇମାନକେ ଅତ୍ୟାଚାର କରା ହଉଛେ କରି, ଏମିତି କେନ୍ ବି ନା ଜାନି ଜାନବା ବୋଲି କରି। ହେଲେ ଆଜ ତକ୍ ଆମେ ଦେଖୁଛୁ ଯେ ଭାରତରେ କୌଣସି ବଡ଼ ବିରୋଧ ପ୍ରଦର୍ଶନ ନେଇ ହେବାର। ବହୁତ ଲଜ୍ଜାର କଥା ଯେ ଆମର ଯେନ୍ ହିନ୍ଦୁ ନେତା ମାନଙ୍କର କାଜେ, ଯେନ୍ ନିଜକେ ହିନ୍ଦୁ ଭାବସି ଯେନ୍ ନେତା ମାନେ, ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ସଙ୍ଗେ ଯେନ୍ ଅତ୍ୟାଚାର ହଉଛେ, ତାର କାଜେ ଗୋଟେ ଟ୍ୱିଟ୍ କରିଛନ୍ ଆମର ଯେନ୍ ଓବେସୀ। ସେ ମୁସଲମାନ ହେଇକରି ନିଜେ ବାଂଲାଦେଶର ହିନ୍ଦୁର ସୁରକ୍ଷା କାଜେ ସେ ଏକ୍ସରେ, ଯେନ୍ଟା ଆଗେ ଟ୍ୱିଟର ଥିଲା, ଏବେ ସେଟା ଏକ୍ସ ହେଲା, ସେ ଏକ୍ସରେ ଟ୍ୱିଟ୍ କରିଛନ୍। ଆର୍ ବାକି ହିନ୍ଦୁ ନେତା ମାନେ ତାଙ୍କ ପତା ନେଇ କି ସତା ନେଇ। ବୋଲେ କେଡ଼େ ଦୁଃଖର କଥା ତମେ ଭାବି ନିଅ, କେତେ ବଡ଼ ଦୁଃଖର କଥା କି ଆମର ତାର ମାନେ ହିନ୍ଦୁ ନେତା ମାନେ ହିନ୍ଦୁ କାଜେ ସପୋର୍ଟ ନେଇ ନା, ଗୋଟେ ବିଚାରା ମୁସଲମାନ ଗୋଟେ ହେଇକରି ଓବିସି ତାର ମାନେ ସେ ସପୋର୍ଟ କରୁଛେ। ସେ ଚାହେ ଦିଲ ଭିତରୁ କରୁ, ଚାହେ ଟୁଟା ଭିତରୁ କରୁ, କି ଟୁଣରୁ ବି କରୁ, କି ଖାଲି ନା ଭରକେ ଲେଖିଦଉ କରିଛେ ତ। ହେଲେ ବାକି ଯେନ୍ ହିନ୍ଦୁ ନେତା ମାନେ ନିଜେ ଯେନ୍ ସାଜୁଛନ୍, ସେ ଶଳା ଚୋର ମାନେ ଏତକ ଟ୍ୱିଟ୍ ବି ନି କରବାର କି କୌଣସି ଆନ୍ଦୋଳନ ଗୋଟେ ବି ନି କରବାର। ବୋଲେ ଏନ୍ତା ନେତା ମାନକେ ଆମେ ଭୋଟ ଦଉଛୁ, ଯେ ନେତା ଆମର ପିଲା ଛୁଆର ଭବିଷ୍ୟତ କାଜେ ଟିକେ ବି ଚିନ୍ତା ନେଇ, ଆମର ଆଗାମୀ ପିଢ଼ି କାଜେ ଟିକେ ବି ଚିନ୍ତା ନେଇ, ଇମାନେ ଖାଲି अपना काम बनता, भाड़ में जाए जनता वाले। ହେଲେ ଭାରତରେ ଯେ ନେତା ମାନେ ଅଛନ୍, କାଲି ସେ ଗାଜାରେ ଯେନ୍ ୟୁଦ୍ଧ ହେଲା ଇସ୍ରାଏଲ ଆରୁ ହାମାସ ଭିତରେ, ସେଥିରେ କାଜେ ବିରୋଧ ପ୍ରଦର୍ଶନ କରବେ ନାଇଁ, ଆମର ମୁସଲମାନ ଭାଇ ମାନେ କେମିତି ହଉଛି, ସେମିତି ହଉଛି, ସେଥିରେ କେତେ ହିନ୍ଦୁ ମାନେ ଡାକବେ ଆର୍ ରୋଡ ରାସ୍ତା ଜାମ କରିଦେବେ କି ଭାରତ ସରକାର ତମେ ଗୋଟେ ହସ୍ତକ୍ଷେପ କର। ମାତ୍ର ଆମର ନିଜର ଯେନ୍ ହିନ୍ଦୁ ଭାଇ ଯେନ୍ ଆଜକେ 70 ବରଷ ତଲେ ବାଂଲାଦେଶ ଆର୍ ଭାରତ ଗୁଟେ ହି କରୁଥିଲେ, ପୁରା ମେସି କରୁଥିଲେ, ସେ ଲୋକେ ଯେନ୍ ଆମର ଗଲା ରିଲେସନ ଯେନ୍ ହିନ୍ଦୁ ଭାଇ ମାନେ ଯେନ୍ ଇଛନ୍ ସୁନା ଦେଶ ଭାଗ ଭାଗ ହେଇଗଲା, ଯେତେ ହଇରାଣ ହଉଛନ୍, ସେମାନଙ୍କର ଟୁକିଲ ମାନକେ ରେପ୍ କରାଯାଉଛି, ସେମାନଙ୍କର ଛୋଟ ଛୋଟ ପିଲା ଛୁଆକେ ଉଚକି ଦଉଛନ୍, ସେ ଲୋକେ ତାର ମାନେ ଘର ସଙ୍ଗେ ଜଲେଇ ଦଉଛନ୍, ସେ ଲୋକେ ତାର ମାନେ ହିନ୍ଦୁ 1 କୋଟି 30 ଲକ୍ଷ ଅଛନ୍, ସେଟା ଆମେ ଟୋଟାଲି ତାର ସମାପ୍ତ କରିଦେବା ଯେନ୍ ବିଚାର ଧରୁଛନ୍। ଆମର ଭାରତରେ କୌଣସି ନେତା ଆବାଜ ନି ଉଠାର, ଉଁ କି ଚୁନି କବା। ବେଲେ ଏ ଲୋକ ହିନ୍ଦୁ ଜାତ ବଲବାଟା ନା, ଇ ଲୋକେ ଅଛନ୍ କ୍ଷତ୍ରିୟ ଅଛନ୍, ପେଇକ ଅଛନ୍, ମାଲି ତେଲି ଅଛନ୍, ବଡ଼ ପେକ୍ ସାନ ପେକ୍ ଅଛନ୍, ବାହ୍ମଣ ଅଛନ୍, ହରିଜନ ଅଛନ୍, ସତନାମୀ ଅଛନ୍, ତମର ଅନେକ ଆଦିବାସୀ, କେତେ ଭେରାଇଟିର ଆଦିବାସୀ ଅଛନ୍, ହିନ୍ଦୁ ନି ନାଇଁ ଲୋକେ। ତାର ଅର୍ଥ ତ ଯଦି ଥିତେ ବେଲେ ସିଓର ହିନ୍ଦୁ ମାନେ ହିନ୍ଦୁ ଭାଇର ସୁରକ୍ଷା କାଜେ ସେମାନେ ଆନ୍ଦୋଳନ କରିତେ। ଆର୍ ଇ ଲୋକର ଯେନ୍ ଆମର ନେତା ମାନେ ଅଛନ୍, ସେମାନେ ନେଇ ଜାନବାର କି ସେ ଲୋକ କେଁ ଜାତର ଲୋକ ହଇରାଣ ହଉଛନ୍ ବୋଲିକରି, କେଁ କେଁ ଜାତି ଅଛନ୍ ବୋଲିକରି ନେଇ ଜାନବାର। ଯଦି ଜାନତେ ନେଇ ସେ ଲୋକ ଗୋଟେ ଆଦିବାସୀ ମାନଙ୍କ ହଇରାଣ ହଉଛନ୍ ବେଲେ ଲୋକ ଆଦିବାସୀ ନେତା ମାନେ ବାହାରତେ। ସେ ଲୋକ ଯଦି ରାଜପୁତ ମାନେ ହଇରାଣ ହଉଛନ୍ ବେଲେ ଲୋକ ରାଜପୁତ ନେତା ମାନେ ବାହାରତେ। ହେଲେ ଯଦି ଏସସି ମାନଙ୍କ ଯଦି ପ୍ରୋବ୍ଲେମ ହଉଛି ବେଲେ ଲୋକ ଏସସି ନେତା ମାନେ ବାହାରତେ। ଇ ଲୋକର ଯେ ନେତା ମାନେ ଅଛନ୍, ଖାଲି ହିନ୍ଦୁକେ ଭାଗ ଭାଗ କରବାଟା ଜାଣିଛନ୍ ଜାତିରେ, ଆର୍ ଜାତିର ଅନୁସାରେ ଖାଲି ଲଡ଼ବାକେ ଚାହୁଁଛନ୍ କି କାଲକେ ତାର ମାନେ ଏଜ୍ ଯଦି ବାଂଲାଦେଶର ହଉଛି ବେଲେ କାଲକେ ଭାରତରେ ନେଇ ହେଲେ କ୍ୟା ଗ୍ୟାରେଣ୍ଟି? ଏଟା ତ ଆମର ତରାନେ ପଶ୍ଚିମବଙ୍ଗରେ ହଉଛେ। ମମତା ବାନାର୍ଜୀ ଯେତେ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ ମାନକେ ଅଛନ୍, ସବକେ ଭୋଟ କାର୍ଡ, ଆଧାର କାର୍ଡ ତାର ଏରିଆ ବନେଇ ଦଉଛେ, ଆର୍ ସେମାନକେ ସାରା ଭାରତରେ ତାର ମାନେ ସେମାନକେ ଫେଲଉଛେ, ସବୁ ରାଜ୍ୟରେ ଫେଲଉଛେ। ଆର୍ ଯେତେବେଲେ ସେମାନକେ ଧରିକରି ତାଙ୍କର ପଚରା ଉଚରା କଲେ, ନେଇ ଆମର ବଙ୍ଗାଳୀ ଭାଇ ମାନେ ତମ ହରାସମେଣ୍ଟ ନି କର, ଆମର ଏଠି ପଠେଇ ଦିଅନ ବୋଲୁଛି। ଭାଇ, ତାକେ ବିଦେଶରୁ ଟଙ୍କା ମିଳୁଛି, ତାକେ କାଁ ଚିନ୍ତା? ତ ମୁଇଁ ସବୁ ଭାଇ ମାନକେ ରିକ୍ୱେଷ୍ଟ କରବି, ନିଜର ଆବାର ପିଢ଼ି ଏ ବଙ୍ଗାଳରେ ହଉଛି, ପଶ୍ଚିମବଙ୍ଗାଳରେ ହେବା, କାଲକେ ଓଡ଼ିଶାରେ ନେଇ ହେଇଗଲେ କାଁ ଗ୍ୟାରେଣ୍ଟି ହେ? ଯଦି ନିଜର ପିଲା ଛୁଆର ଭବିଷ୍ୟତ ଚାହୁଁଛ, ଏ ଯଦି ତମର ଛୁଆ ଗୋଟେ 5 ବର୍ଷ ହଉଛି, ଆର୍ 40-50 ବର୍ଷ ଗଲେ ତାକେ 40-45 ବର୍ଷ ଯେତେବେଳେ ହେବା, ହେତ୍କି ବେଲେ ନେଇ ହେଇଗଲେ କାଁ ଗ୍ୟାରେଣ୍ଟି ହେ? ତ ହେତିର କାଜେ କୌଣସି ବଙ୍ଗାଳୀକେ ସେ ଫାଲର ଲୋକକେ ଫେରି ବାଲା କେନା ଲୋକକେ ନିସମା, ଯେନ୍ ଧନ୍ଦା ଅଛି ଏଇ ଲୋକର ଲୋକ କର, ଯେନ୍ ଆମ୍ ମାନେ ବି କଦଲୀ ସେଓ ଅଙ୍ଗୁର ମାନେ ବିକେସନ୍, ସେମାନଙ୍କଟା ଘିନନି ଭଗାହା, ଇମନ ଦେଶର କାଜେ ଖତରା ଆଗକେ ଚାଲି କରି। ତାଙ୍କର ବୁଆ ମା ତ ଖାଲି ଲୋକକେ ମାରବାରଟା କାଟବାରଟା ଶିଖଉଛନ୍, ତାଙ୍କର ପୋଥି ପୁରାଣ ସେଟା ଅଛେ ବୋଲେ ଆବାର କାଲକେ ଆମର ପିଲା ଛୁଆକେ କାଟବେ ମାରବେ। ତ ସବକେ ମୁଁ ରିକ୍ୱେଷ୍ଟ କରୁଛେ, ଜାଗ। ବିଦେଶରେ ଆମର କାଜେ ତାର ମାନେ ସେମାନେ ଆନ୍ଦୋଳନ କରୁଛନ୍ ହିନ୍ଦୁ ମାନଙ୍କର କାଜେ, ଆର୍ ଦେଶର ଲୋକ ତମେ ନାପୁଂସକ ମାନଙ୍କର ପରା କୌଣସି ଆନ୍ଦୋଳନ ନେଇ, କୌଣସି ର୍ୟାଲି ନେଇ, ଖାଲି ମଧୁଆ।